ହ୍ୟାଲୋ ପିଲାମାନେ, ଆମେ ଗଣିତର କିଛି ଅଭ୍ୟାସ ପ୍ରଶ୍ନ କରିବା। ଯେମିତି 10thରେ ବୋର୍ଡ଼ ପରୀକ୍ଷା ଆସୁଛି, ବୋର୍ଡ଼ ପରୀକ୍ଷା ପାଇଁ ଆମେ କିଛି କିଛି ପ୍ରାକ୍ଟିସ୍ କରିବା। ଦ୍ୱିଘାତ ସମୀକରଣ ଗୋଟେ ପ୍ରଶ୍ନ ଆସେ, ଏଇଟା ବାରମ୍ବାର ପୂର୍ବ ବର୍ଷମାନଙ୍କରେ ପଡ଼ିଛି। ଯେମିତି x square plus x minus 6 equal to 0, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଆନ୍ସର୍ କେମିତି ହେବ? ଏଠି ଆମେ ସେ ଇକ୍ୱେସନଟାକୁ ଫାଷ୍ଟ ଲେଖିବା, x square plus x minus 6 is equal to 0। ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ଏଇଟା ଆମର a x square plus b x plus c ଆକାରରେ ଅଛି। ଏଠି ଏ କେତେ ଫାଷ୍ଟ ଲେଖିଦେବା। ଏ ହେଉଛି 1, ବି ହେଉଛି 1 ଆଉ ସି ହେଉଛି -6। ଆମେ ଜାଣିଛନ୍ତି ଫାଷ୍ଟ କେତେ ଗୁଣାଯାଏ ନା 4a ବାହାର କରାଯାଏ। 4a କହିଲେ 4 into 1, that is 4। ତାପରେ ଏ ଯେଉଁ ସମୀକରଣଟା ଥିଲା ତାକୁ ଲେଖିବା, x square plus x minus 6 is equal to 0. This implies x square plus 6 plus x is equal to 6. ତାକୁ ରାଇଟ୍ ସାଇଡ଼୍ରେ ରଖିବା ଧ୍ରୁବକ ପଦକୁ। ତାପରେ x square plus x is equal to 6. ଏବେ 4a କୁ ବୋଥ୍ ସାଇଡ଼୍ରେ ଗୁଣିବା। 4a ର ଭ୍ୟାଲୁ କେତେ ଅଛି ନା 4 ଅଛି। ତାହେଲେ 4 into x square plus x is equal to 4 into 6. ତାହେଲେ 4x square plus 4x is equal to 424। ତାପରେ ଏଠି କ'ଣ କରିବା? 4x square ଯେଉଁ ଅଛି ତାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ଲେଖିବା। ଯେମିତି 2x ର whole square plus 2 into ଏ ଯେଉଁ 4x ଅଛି ତାକୁ ଭାଙ୍ଗିକି ଲେଖିବା, ତିନି ଭାଗ କରିବା। ଫାଷ୍ଟ ଗୋଟେ 2 କଲେ, 2 ଲେଖିଲେ 2 ଇଣ୍ଟୁ 4x ଥିଲା, ତାହେଲେ ସେଥିରୁ ଆଉ 2 ରହିବ, ତେଣୁ 2x ରହିବ, ତାପରେ ଆଉ ରହିବ 1 ପ୍ଲସ୍ ଏ ଯେଉଁ 2x ଆମେ a square plus 2ab, b ବୋଲି ଆମେ କାହାକୁ ଧରୁଛନ୍ତି? 1 ଧରୁଛନ୍ତି। ତାହେଲେ ଆମେ ଗୋଟେ ଏଠି 1ର ସ୍କୋୟାର ବାମ ପାର୍ଶ୍ୱରେ ଯୋଗ କରିବା। ସେମିତିକା ରାଇଟ୍ ସାଇଡ଼୍ରେ ମଧ୍ୟ ଯେଉଁ 24 ଅଛି, 24 ଅଛି, ପ୍ଲସ୍ 1ର ସ୍କୋୟାର କରିବା। ବୁଝିପାରିଲେ ଏତିକି ପିଲାମାନେ? ତାପରେ ଲେଫ୍ଟ ସାଇଡ଼୍ରେ ଆମର ଗୋଟେ ସ୍କୋୟାର ହେଇଯାଉଛି, ଯେମିତିକା 2x plus 1ର ସ୍କୋୟାର, ଏଇଟା ପୂର୍ଣ୍ଣ ବର୍ଗରେ ପରିଣତ ହେଇଗଲା, is equal to 24 plus ସେ 1 ହେଇଯିବ 25। ତ this implies ଯଦି ଆମେ 2x plus 1 ରଖିବା ତ ରାଇଟ୍ ସାଇଡ଼୍ରେ ହେଇଯିବ ତାର square root plus minus root over of 25 is equal to plus minus 5। ଦୁଇଟା ଭ୍ୟାଲୁ ଆସିବ, ଗୋଟେ ପ୍ଲସ୍ 5 ଆଉ ଗୋଟେ ମାଇନସ୍ 5। ମୁଁ ଏଇ ଉପରକୁ ଲେଖିଦେଉଛି। ଜାଗା ଟିକେ କମ୍ ଅଛି ତ ସେଥିପାଇଁ ମୁଁ ଉପରକୁ ଲେଖିଦେଉଛି। ତାହେଲେ ଏଠି 2x plus 1 is equal to plus minus 5 ହେଲା। ତାହେଲେ ମୁଁ କହିବି 2x କେତେ ହେବ? 2x equal to plus minus 5 minus 1। ତାମାନେ ଏଠି ଦୁଇଟା ଭ୍ୟାଲୁ ଆସିବ, ଗୋଟେ ହେଲା 5 ମାଇନସ୍ 1 ଆଉ ହେଲା minus 5 minus 1, or ବି ଲେଖିପାରିବ। ତାହେଲେ 2x is equal to 4 or minus 6. This implies x is equal to 4 by 2, that is 2, or minus 6 by 2 is equal to minus 3. Therefore, ସମାଧାନ କେତେ ହେଲା ବା ତାର ମୂଳ x is equal to 2 O minus 3। ଇଏ ହେଲା ଆନ୍ସର।
ଓକେ ପିଲାମାନେ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ।